ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ସୁପ୍ରଭାତଓଡ଼ିଶା ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ମାଲଗାଡ଼ିରେ ନିଆଁ ଆୟତ୍ତ କଲା ଟାଙ୍ଗୀ ଦମକଳ ବିଭାଗ। ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ 2021 ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ଆଦର୍ଶ ବିଦ୍ୟାଳୟ ଲୋକାର୍ପିତ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଖୋର୍ଦ୍ଧା ଜିଲ୍ଲାର ପୂର୍ବତଟ ରେଳବାଇ କାଳୁପଡ଼ା ଘାଟ ରେଲୱେ ଷ୍ଟେସନରେ ଠିଆ ହୋଇଥିବା ଏକ କୋଇଲା ବୋଝେଇ ମାଲଗାଡ଼ିର ଏକ ବଗିରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଟାଙ୍ଗୀ ଦମକଳ ବିଭାଗକୁ ରେଳ ବିଭାଗ କାଳୁପଡ଼ା ଘାଟ ଷ୍ଟେସନ ମାଷ୍ଟରଙ୍କ ଅଭିଯୋଗ କ୍ରମେ ଟାଙ୍ଗୀ ଦମକଳ ବିଭାଗର ଦୁଇଟି ନିଆଁ ଲିଭା ଗାଡ଼ି ସହ ସଦଳବଳେ ଅଗ୍ନିଶମ ବିଭାଗ ଟାଙ୍ଗୀର ଅଧିକାରୀ ଅବିନାଶ ପୃଷ୍ଟିଙ୍କର ନେତୃତ୍ୱରେ ଦୀର୍ଘ ଏକ ଘଣ୍ଟା ଅପେକ୍ଷା ପରେ ନିଆଁ ଲିଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାପ୍ତ ସୂଚନା ମୁତାବକ, ରେଳ ବିଭାଗ କାଳୁପଡ଼ା ଘାଟ ତରଫରୁ ଦିନ 2:30ରେ ପ୍ରଥମେ ଅଭିଯୋଗ ହୋଇଥିଲା, କିନ୍ତୁ କୌଣସି କାରଣରୁ ପୁଣି ଷ୍ଟେସନ ତରଫରୁ ମନା କରିଦେଇଥିଲେ। ପୁଣି ଅପରାହ୍ନ 4ଟା ବେଳେ ଆଉ ଥରେ ଅଗ୍ନିଶମ ବିଭାଗ ଟାଙ୍ଗୀକୁ ଅବଗତ କରିଥିଲେ। ହେଲେ ରେଳ ବଗି ଉପରେ ଯାଇଥିବା 25,000 କିଲୋ ଭୋଲ୍ଟ କଟିନଥିବାରୁ ଦୀର୍ଘ ଏକ ଘଣ୍ଟା ବିଳମ୍ବରେ ନିଆଁ ଲିଭା କାମ ଆରମ୍ଭ ହୋଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି କୌଣସି ଅନ୍ୟ ଯାତ୍ରୀବାହୀ ରେଳଗାଡ଼ିରେ ନିଆଁ ଲାଗିଥାନ୍ତା ତ 25,000 କିଲୋ ଭୋଲ୍ଟ ବନ୍ଦ ହେଲା ବେଳକୁ ବହୁତ କ୍ଷତି ଘଟିଥାନ୍ତା। Bureau report, Omkar TV. Kedar Bharati ଯୁବ ସାହିତ୍ୟ ସଂସଦ ବାଲେଶ୍ୱର ତରଫରୁ କେଦାର ଭାରତୀ ସାପ୍ତାହିକ ସାହିତ୍ୟ ପତ୍ରିକାର ବାର୍ଷିକ ବିଶେଷାଙ୍କ ଉନ୍ମୋଚିତ କବିତା ଆସର ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ 2021 ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ଉଦୀୟମାନ ଯୁବ ପ୍ରତିଭା ସୁସାହିତ୍ୟିକ ଶ୍ରୀମାନ ଆଶିଷ କୁମାର ସ୍ୱାଇଁଙ୍କୁ କବି ଓ ଲେଖକ ପାଇଁ ପ୍ରିୟ କବି ଲେଖକ ସମ୍ମାନ 2021ରେ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଭାପତି ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ନୀଳଗିରି ବିଧାୟକ ସୁକାନ୍ତ ନାୟକ, ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସମାଜସେବୀ ଶ୍ରୀନାଥ ବେହେରା ଓ RG Fin Services senior zonal manager Manjur Ilahi Khan, Rashmi Ranjan Das, Tapan Kumar Sahu ପ୍ରମୁଖ ଯୋଗ ଦେଇଥିଲେ। ଯୁବ ସମାଜ ସଜାଗ ହେଲେ ସାହିତ୍ୟ ବିକଶିତ ହେବା ସହିତ ମାତୃଭାଷା ଓ ସାହିତ୍ୟ ପ୍ରତି ମମତା ବଢ଼ିବ ବୋଲି ମତ ପ୍ରକାଶ କରିଥିଲେ। ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଦାସ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। Bureau report, Omkar TV. Cuttack ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଉଡ଼ିକୋଲାଠାରେ ନିର୍ମିତ ଆଦର୍ଶ ବିଦ୍ୟାଳୟ ଲୋକାର୍ପିତ ହେବାକୁ ଯାଉଛି। ଏ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଏହା ମଧ୍ୟରେ ଶେଷ ହୋଇସାରିଛି। ବ୍ଲକର 37ଟି ପଞ୍ଚାୟତ ଭିତରେ ଓସଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଉଡ଼ିକୋଲାଠାରେ ସରକାରଙ୍କ ପକ୍ଷରୁ ଏ ବିଦ୍ୟାଳୟ ସ୍ଥାପନ କରାଯାଇଛି। ଉନ୍ନତମାନର ଶିକ୍ଷାଦାନ ପାଇଁ ଅଭିଭାବକମାନେ ସହରୀ ମୁହାଁ ହେଉଥିଲେ। ଏଣିକି ଗ୍ରାମ ଅଞ୍ଚଳର ମେଧାବୀ ପିଲାମାନେ ଆଦର୍ଶ ବିଦ୍ୟାଳୟରେ ଭର୍ତ୍ତି ହେବା ସହଜ ହୋଇଯିବ। ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ରାଜକିଶୋର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଚେୟାରମ୍ୟାନ୍ ଶରତ ନାୟକ, ଆଇନ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଯୁବ ନେତା ସ୍ୱାଧୀନ ମହାନ୍ତି, ଜୋନ ସଭାପତି ନିରଞ୍ଜନ ପ୍ରଧାନ, ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସମାଜସେବୀ ଅଖିଳେଶ ମହାନ୍ତି, ଯୁବ ସଂଗଠକ ଜ୍ଞାନେନ୍ଦ୍ର ସାହୁ, ଯୁଗଳ ସାମଲ ଚିତ୍ତରଞ୍ଜନ ମହାପାତ୍ର, ଭ୍ରମରବର ରାଉତରାୟ, କୈଳାସ ସାଇଁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମତ ରଖିଥିଲେ। ଆସନ୍ତା 8 ତାରିଖରେ ପୁଷ୍ପଗିରି କଲେଜ ଏରକଣାଠାରେ ନିର୍ମିତ ନୂତନ ଗୃହ ଓ କଉଠିକୋଲାଠାରେ ଆଦର୍ଶ ବିଦ୍ୟାଳୟକୁ ଶିକ୍ଷାମନ୍ତ୍ରୀ ସମୀରଞ୍ଜନ ଦାସ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଲୋକାର୍ପିତ ହେବ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିଲା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।
ଓଡ଼ିଶା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।